ଏଟା ତୁମକୁ ଏଟା ପୁରା ଶାସନ ତୁମକୁ ପୁରା ସହଯୋଗ କରିଛନ୍ତି, ଯେମିତି ହେଲେ ତୁମ ମିଳୁ।
ଆଜ୍ଞା।
ଏଟା ଠିକ ଅଛି।
ଠିକ ଅଛି, ଠିକ ଅଛି। ନିହାତି ଭାବରେ ଆପଣ ଦେଖୁଛନ୍ତି ମା ମନରେ ସେଇ ଖୁସି ଏବଂ ନିହାତି ଭାବରେ ପୋଲିସ କମିଶନରଙ୍କୁ ସେ ଧନ୍ୟବାଦ ଜଣାଇଛନ୍ତି।
ଆସିବନି କଣ? ସବୁ ତ ଆସିବ ନା ସାର୍। ଯୋଉଠି ଠିଆ ଆସିବ ଲୋକ, ଯୋଉଠି ଠିଆ ହବ, ତେଣୁ ଏଠି ବସେଇବାରେ କଣ? ଅଫ୍ କରିଦିଅନ୍ତୁ ସାର୍, ସାର୍ ଏଇଟାକୁ ଅଫ୍ କରିଦିଅନ୍ତୁ, ଏଠି
ଆରେ ସେ ହୋଇପାରୁନି ପରା।
ଏଇଠି ବସେଇ ଦିଅନ୍ତୁ। ଏଇଟା ଅଫ୍ କରିଦିଅନ୍ତୁ ସାର୍।
କେତେ ଖୁସି ଲାଗୁଛି, କଣ ଅନୁଭୂତି ଆପଣଙ୍କର?
ବହୁତ ସେମିତି କିଛି ତ ଫିଲ୍ ଆସିନଥିଲା, କାହିଁକି ନା 1.5 ବର୍ଷର ପିଲା ଆଉ ସେ କାନ୍ଦି ଯେ କଥା କହିପାରିନଥିଲା। ସେ ପିଲାଟା ଚାଲି ଯାଇଥିଲା ରାମ ମନ୍ଦିର ଫ୍ରଣ୍ଟରୁ ସାଇ 2ଟା ସମୟରେ, ରାତି ବିଳମ୍ବିତ ରାତିରେ। ମୁଁ ଆଶା ବି କରିନଥିଲି ଯେ ମୋ ପୁଅକୁ ପାଇବି। ମୁଁ ବହୁତ ଖୁସି ଅଛି। ଆଉ ଯାହା ବି ମୋ 1.5 ବର୍ଷର ପିଲା, ଆଉ ମୁଁ ରାମ ମନ୍ଦିର ଫ୍ରଣ୍ଟରେ ଆଉ ମୋ ପିଲାଟି କ୍ଷୀର ଖାଇବା ପିଲା, ଯେହେତୁ ମୁଁ ରାମ ମନ୍ଦିର ଫ୍ରଣ୍ଟରେ ଆଜି ପାଇଥିଲି ଆଉ ରାମକୁ ବି ମାନେ ପ୍ରତିବାଦ କରିଥିଲି, ମାନେ ଅଭିଯୋଗ ବି ଜଣେଇଥିଲି, ସବୁକିଛି ମୋର ଆଶା ବି ଛାଡ଼ିଥିଲି ଯେ ଯେହେତୁ 1.5 ବର୍ଷର ପିଲା ମୋର ଆସିବ କି ନାହିଁ, ଫେରିବ କି ନାହିଁ। ମୁଁ ସେଇଟା ବି ନିବେଦନ କରିଛି ଆଉ ସବୁ ସରକାରକୁ ବି ନିବେଦନ କରିଛି, ଓଡ଼ିଶାବାସୀଙ୍କୁ ନିବେଦନ, ସମସ୍ତଙ୍କୁ ମୁଁ ନିବେଦନ କରିଛି ଆଉ ଗୁହାରି ବି ଜଣେଇଛି, ଯେହେତୁ ମୋ ପିଲା କେମିତି ମୋ ପାଖରେ ଫେରି ଆସୁ। ଯେହେତୁ ମୁଁ ଦୃଷ୍ଟିହୀନଟିଏ ଆଉ କୋଳରୁ ଚାଲି ଯାଇଥିଲା, ତାର ହେଉଛି ସବୁକିଛି ଖେଳ ଆଉ କୁଦ ଆଉ ତାର ହେଉଛି କାନ୍ଦଣା, ତାର ସବୁକିଛି। ଆଉ ଆମେ ଯେଉଁ ସମୟରେ ବି ଖାଉ, ତାର ସେ ଖାଇବା, ତାର ସବୁକିଛି କଥାକୁ ତା ମା ଆଜି ଝୁରି ଝୁରି ଏଇ ବାଳକ, ଏଇ ପୁଅଟିକୁ, 1.5 ବର୍ଷର ପୁଅଟିକୁ ପାଇଛି। ଆଉ ବହୁତ ବହୁତ ଧନ୍ୟବାଦ ଆଉ କମିଶନରଙ୍କୁ ଧନ୍ୟବାଦ, ଶୁଭେଚ୍ଛା ଆଉ ଶୁଭକାମନା। ଜୟ ଶ୍ରୀରାମ, ଜୟ ଜଗନ୍ନାଥ।